ତାମିଲନାଡୁ ବିଜେପି ସଭାପତି ପଦରୁ କେ ଅନ୍ନାମଲାଇ ଇସ୍ତଫା ଦେବା ପରେ ଏବେ ପରବର୍ତ୍ତୀ ମୁଖ୍ୟଙ୍କୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଅନ୍ନାମଲାଇଙ୍କୁ ଦିଲ୍ଲୀରେ କୌଣସି ବଡ଼ ଦାୟିତ୍ୱ ଦିଆଯାଇପାରେ, ଏ ସମ୍ଭାବନା ମଧ୍ୟ ରହିଛି। ଭାରତୀୟ ଜନତା ପାର୍ଟିର ସଭାପତି ପଦରୁ ଅନ୍ନାମଲାଇ ଓହରିଯିବା ପରେ ତାମିଲନାଡୁରେ ବିଜେପି ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେ ସହିତ ମେଣ୍ଟ କରିବାକୁ ଯାଉଛି, କାରଣ ମେଣ୍ଟ ପାଇଁ ଅନ୍ନା ତାଙ୍କ ପଦରୁ ଇସ୍ତଫା ଦେବା ମୁଖ୍ୟ ସର୍ତ୍ତ ରହିଥିଲା ବୋଲି କୁହାଯାଉଛି। ତେବେ ଉଭୟ ବିଜେପି ଓ ଏଆଇଏଡିଏମ୍କେକୁ ସୁହାଇବା ଭଳି ଚେହେରାଙ୍କୁ ପରବର୍ତ୍ତୀ ସଭାପତି ପଦ ମିଳିପାରେ। ତାମିଲନାଡୁ ଭଳି ରାଜ୍ୟରେ ଶାସକ ଡିଏମ୍କେ ଏବଂ ବିରୋଧୀ ଦଳ ଏଆଇଏଡିଏମ୍କେଙ୍କ ଭଳି ଦଳ ଉପସ୍ଥିତ ସତ୍ତ୍ୱେ ଗତ 2 ବର୍ଷ ମଧ୍ୟରେ ଦଳର ଭୋଟ ହାର 3ରୁ 11%କୁ ବଢ଼ାଇଥିବା ଅନ୍ନାମଲାଇଙ୍କ ପାଇଁ ଦଳର ହାଇକମାଣ୍ଡ କିଛି ବଡ଼ ପଦବୀ ରଖିଥିବା ନେଇକି ଚର୍ଚ୍ଚା ହେଉଛି। ଏସବୁ ଭିତରେ ଅନ୍ନାମଲାଇଙ୍କ ପରେ କିଏ ଭାରତୀୟ ଜନତା ପାର୍ଟିର ସଭାପତି ହେବେ ତାମିଲନାଡୁ ଶାଖାର, ତାକୁ ନେଇକି ବଡ଼ ଚର୍ଚ୍ଚା ରହିଛି। ଉଭୟ ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ବିଶ୍ୱସ୍ତ ହେଉଛନ୍ତି ଅନ୍ନାମଲାଇ ଏବଂ ଆନ୍ନାଙ୍କୁ ଉପଯୁକ୍ତ ଥଇଥାନ ମଧ୍ୟ ଦଳ କରିବ, ଏ ଆଶା ତାଙ୍କର ମଧ୍ୟ ରହିଛି। ଯଦି କେନ୍ଦ୍ରମନ୍ତ୍ରୀ ହେବା କଥା ନେଇକି ଆପଣ ସେ ସମ୍ଭାବନାଟାକୁ ଦେଖିପାରନ୍ତି, ସେ ମଧ୍ୟ ହେଇପାରନ୍ତି। ବୟସରେ କମ୍ ଥିବା ଦୃଷ୍ଟିକୋଣରୁ ବିଧାନସଭା ନିର୍ବାଚନ ସରିବା ପର୍ଯ୍ୟନ୍ତ ହୁଏତ ତାଙ୍କୁ ଅପେକ୍ଷା ମଧ୍ୟ କରାଇପାରନ୍ତି। ପରବର୍ତ୍ତୀ ସଭାପତି ବାଛିବା ପାଇଁ ସାମାନ୍ୟ କାଠିକର ପାଠ ମୋଦି, ଶାହା, ନଡ୍ଡାଙ୍କୁ ହୋଇପାରେ। ଆଉ ତାମିଲନାଡୁରେ ଭାରତୀୟ ଜନତା ପାର୍ଟିର ପୋଷ୍ଟର ବୟ ଭାବରେ ଅନ୍ନାମଲାଇ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଥିଲେ, ଦଳର ଭୋଟ ସେୟାରକୁ ମଧ୍ୟ ବଢ଼ାଇଥିଲେ। ଅନ୍ନାମଲାଇଙ୍କ ସ୍ଥାନରେ ବିଜେପି ଓ ଏଆଇଡିଏମ୍କୁ ସୁହାଇବା ଭଳି ନେତା ଆବଶ୍ୟକ, କାହିଁକିନା ଉଭୟ ପାର୍ଟି ଭିତରେ ଗୋଟେ ସମନ୍ୱୟକୁ ସେ ରକ୍ଷା କରିପାରୁଥିବେ ଆଉ ତାଙ୍କୁ ହିଁ ସଭାପତି ଭାବରେ ବଛାଯିବ ଯିଏ ଉଭୟ ଦଳକୁ ସୁହୁଥିବ, ଉଭୟ ଦଳ ଭିତରେ ଭଲ ସମନ୍ୱୟ ରଖିପାରୁଥିବ, କାହିଁକିନା ଦୁଇ ଜଣ ମେଣ୍ଟ ସହଯୋଗୀ ହେବାକୁ ଯାଉଛନ୍ତି। ଆଉ ରେସ୍ରେ ଦୁଇ ଜଣ ବିଜେପି ବିଧାୟକଙ୍କର ନାଁ ମଧ୍ୟ ଏହାରି ଭିତରେ ରହିଛି। ଯଦି ଏ ଦୁଇ ନାଁକୁ ଆପଣ ଦେଖିବେ, ପରବର୍ତ୍ତୀ ସଭାପତି ରେସ୍ରେ ତିରୁଭେଲି ବିଧାୟକ ନୈନାର ନାଗେଥ୍ରନ ମଧ୍ୟ ଅଛନ୍ତି। ତିରୁଭେଲିର ଯିଏ ବିଧାୟକ ରହିଛନ୍ତି, କୋଏମ୍ବାଟୁର ଦକ୍ଷିଣର ବିଧାୟକ ବର୍ଣ୍ଣତି ଶ୍ରୀନିବାସନ ମଧ୍ୟ ରହିଛନ୍ତି। ଏମାନଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ନାଗେଥ୍ରନ ରାଜ୍ୟର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଚେହେରା। ଯଦି ଆପଣ ନାଗେଥ୍ରନକୁ ଦେଖିବେ, ଅନ୍ୟପଟେ ଯଦି ଦେଖିବେ, ତେରଭେର ଜାତିକୁ ସେ ପ୍ରତିନିଧିତ୍ୱ ମଧ୍ୟ କରନ୍ତି। ତେଣୁ ଜାତିଗତ ସମୀକରଣ ଦୃଷ୍ଟିରୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବର୍ଣ୍ଣିତ ଶ୍ରୀନିବାସନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଚର୍ଚ୍ଚିତ ମହିଳା ଚେହେରା। ଯଦି ମହିଳା କାର୍ଡ ମଧ୍ୟ ଖେଳାଯାଏ, ଇଏ ମଧ୍ୟ ଆଉ ଏକ ବଡ଼ କଥା ଭାରତୀୟ ଜନତା ପାର୍ଟି ପାଇଁ। ଆଉ ବିଜେପି ସବୁବେଳେ ନିର୍ବାଚନରେ ଜିତିବାକୁ ମଧ୍ୟ ପ୍ରାଧାନ୍ୟ ଦିଏ। ତେଣୁ ଯେଉଁ ଇଲେକ୍ସନ ଇଞ୍ଜିନିୟରିଂ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ଅନ୍ନାମଲାଇଙ୍କୁ ସାଥିରେ ରଖି ତାମିଲନାଡୁରେ ବଡ଼ ପରିବର୍ତ୍ତନ କରିବା ପାଇଁ ଚାହୁଁଛି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏଆଇଏଡିଏମ୍କୁ ସାଥିରେ ନେଇକି। ତେଣୁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ ପୁରା ତାମିଲନାଡୁ ଭାରତୀୟ ଜନତା ପାର୍ଟି ପାଇଁ। ତେବେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ମନ୍ତ୍ରୀ କେ ପୋନମୁଡିଙ୍କୁ ଡିଏମ୍କେର ଉପ ସାଧାରଣ ସମ୍ପାଦକ ପଦରୁ ହଟେଇଛନ୍ତି। କେ ପୋନମୁଡି ମହିଳା ଶୈବ ଏବଂ ବୈଷ୍ଣବମାନଙ୍କୁ ବ୍ୟବହାର କରିକି ମଜା କରିଥିବାର ଭିଡ଼ିଓ ଭାଇରାଲ ହୋଇଥିଲା। ତେବେ ମନ୍ତ୍ରୀଙ୍କର ସ୍ପଷ୍ଟ ଭାବରେ ଅରୁଚିକର ମନ୍ତବ୍ୟ ବିବାଦ ସୃଷ୍ଟି କରିବା ପରେ ଏହି ପଦକ୍ଷେପ ନିଆଯାଇଥିଲା। ବିରୋଧୀ ଭାରତୀୟ ଜନତା ପାର୍ଟି ପୋନମୁଡିଙ୍କୁ କ୍ୟାବିନେଟ୍ରୁ ବହିଷ୍କାର କରିବାକୁ ବାରମ୍ବାର ଦାବି କରିଥିଲା। ଜଣେ ଯୌନକର୍ମୀଙ୍କ ପ୍ରସଙ୍ଗରେ କେ ପୋନମୁଡି ଏହି କଥିତ ମନ୍ତବ୍ୟ ଦେଉଥିବାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି। ଅଭିନେତା ଏବଂ ବିଜେପି ନେତା ଖୁସବୁ ସୁନ୍ଦର ଏକ୍ସରେ ପୋଷ୍ଟ କରିକି ଷ୍ଟାଲିନକୁ ଟ୍ୟାଗ କରି ଲେଖିଛନ୍ତି, ଆପଣ କେବେ ତାଙ୍କୁ ତାଙ୍କ ଚୌକି ଏବଂ ପଦବୀରୁ ବାହାର କରିବାକୁ ସାହସ କରିବେ କି ନା? ଆପଣ ଏବଂ ଆପଣଙ୍କ ଦଳ ମହିଳା ଏବଂ ହିନ୍ଦୁ ଧର୍ମକୁ ଅପମାନିତ କରିବାରେ ଆନନ୍ଦ ପାଆନ୍ତି। ଆଉ ଇଏ ପୁରା ଘଟଣା ପରେ ସେ ପଦରୁ ହଟିଛନ୍ତି। ପୋନମୁଡି ଉପସାଧାରଣ ସମ୍ପାଦକ ପଦରୁ ହଟିଛନ୍ତି, ତାଙ୍କୁ ଷ୍ଟାଲିନ ହଟେଇଛନ୍ତି।